ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆପଣଙ୍କର ଆକାଉଣ୍ଟାଣ୍ଟ, ଇଂଲିଶ ଟିଚର ଏବଂ ମ୍ୟାଥ୍ ସାଇନ୍ସ ଟିଚରରେ ଭ୍ୟାକେନ୍ସି ଆସିଅଛି। ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲିବେ ନାହିଁ। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆପଣଙ୍କର ଗୋଟିଏ ପୋଷ୍ଟ ଫାଙ୍କା ଅଛି। କେଉଁଠି ନା ପଳାସଗୋରା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଏବଂ ଆଉ ଗୋଟେ ପୋଷ୍ଟ ଫାଙ୍କା ଅଛି ବଳସିଂହା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ତାପରେ ଆପଣଙ୍କର ପାର୍ଟ ଟାଇମ୍ ଟିଚର ଅଛି। ଆପଣଙ୍କର ଯେଉଁ ଟିଚର ଭ୍ୟାକେନ୍ସି ଅଛି ଇଂଲିଶରେ, ଯେଉଁ କେଉଁଠି ନା ଆପଣଙ୍କର ପଳାସଗୋରାରେ ଏବଂ ବଳସିଂହାରେ ଗୋଟିଏ ଗୋଟିଏ ପୋଷ୍ଟ ଫାଙ୍କା ଅଛି। ସେଇଭଳି ଆପଣ ଦେଖିବେ, ମ୍ୟାଥ୍ ସାଇନ୍ସ ଆପଣଙ୍କ ଭ୍ୟାକେନ୍ସି ଅଛି କେଉଁଠି ନା ପଳାସଗୁଡ଼ାରେ ଏବଂ ପୁରୁଣା କଟକରେ। ଏମିତି ଆପଣଙ୍କର ଗୋଟିଏ ଗୋଟିଏ ପୋଷ୍ଟ ଫାଙ୍କା ଅଛି। ତ ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି କ'ଣ। ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ଫିମେଲ୍, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପିଲାମାନେ ଆବେଦନ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ସେମାନେ ଫାଷ୍ଟ ପ୍ରିଫରେନ୍ସ ତାଙ୍କ ଲୋକାଲ୍ ପିଲାମାନଙ୍କୁ ଦେବେ। ତ ଦେଖନ୍ତୁ, ମ୍ୟାଥମେଟିକ୍ସ ସାଇନ୍ସ ଆପଣଙ୍କର ଗୋଟିଏ ପୋଷ୍ଟ ଫାଙ୍କା ଅଛି ପୁରୁଣା କଟକରେ ଏବଂ ଗୋଟିଏ ପୋଷ୍ଟ ଫାଙ୍କା ଅଛି ପଳାସଗୋରାରେ। ଆମେ ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆପଣଙ୍କର ଯଦି ବୟସ 18ରୁ 35 ହେଉଥିବ, ଆବେଦନ କରିପାରିବେ ଏବଂ ଆପଣ ଯଦି ବିଏସ୍ସି ପରେ ବିଏଡ଼୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେଭଳି ଦେଖନ୍ତୁ, ଇଂଲିଶ ପୋଷ୍ଟ ପାଇଁ ଦେଖନ୍ତୁ, ଯଦି ଆପଣ ବିଏ ବିଏଡ଼୍ କରିଥିବେ, ଆବେଦନ କରିପାରିବେ ଏବଂ ବୟସ ଯେମିତି ଆପଣଙ୍କର 18ରୁ 35 ବର୍ଷ ହେଉଥିବ। ଆମେ ଯଦି ସାଲେରୀ ଦେଖିବା, ଆପଣଙ୍କର ମାସକୁ ସାଲେରୀ ରହିବ 7500 ଟଙ୍କା ଟିଜିଟି ଇଂଲିଶ ଏବଂ ଟିଜିଟି ମ୍ୟାଥମେଟିକ୍ସ ସାଇନ୍ସ ପାଇଁ। ବାକି ଆମେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଦେଖିବା, ଆପଣଙ୍କର ଏଜ୍ କହିଛି 18ରୁ 35 ବର୍ଷ। ଯଦି ଆପଣ ବିକମ୍ ପରେ କମ୍ପ୍ୟୁଟର ନଲେଜ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟରେ ଗୋଟିଏ ପୋଷ୍ଟ ଫାଙ୍କା ଅଛି ବଳସିଂହାରେ, ଆଉ ଗୋଟେ ପୋଷ୍ଟ ଫାଙ୍କା ଅଛି ପଲାସଗୋରାରେ। ତ ଆପଣମାନେ କିପରି ଆବେଦନ, ଦେଖନ୍ତୁ, ଗୋଟେ ବାୟୋଡାଟା ଫର୍ମାଟ୍ ଦେଇଛି। ଏଇ ବାୟୋଡାଟା ଫର୍ମାଟ୍ ଆପଣ ଭଲ ଫିଲ୍ଅପ୍ କରିବେ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବେ। ଆଟାଚ୍ କଲା ପରେ ଏଇ ଯେଉଁ ଆଡ୍ରେସ୍ ଦେଇଛି, "To the office of the district project coordinator, Samagra Shiksha, Boudh", ଏଇ ଆଡ୍ରେସ୍ରେ ଆପଣ ଅକ୍ଟୋବର 18 ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ କରିଦେବେ ଏବଂ ସେଥିରେ ଆପଣ ପିନ୍କୋଡ଼୍ ଲେଖିବା ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା ଆପଣ ଲେଖିଦେବେ। ଏଇଟା ଆପଣଙ୍କ ପିନ୍କୋଡ଼୍, ଏଇଟା ଲେଖିବା ଜମାରୁ ଭୁଲିବେ ନାହିଁ, କାହିଁକିନା ପିନ୍କୋଡ଼୍ ନ ଲେଖିଲେ ଆପଣଙ୍କର ପୋଷ୍ଟାଲରେ ଯିବ ନାହିଁ। ଯଦି ଆପଣମାନେ ଆଉ କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ଦେବା ପାଇଁ।